ହ୍ୟାଲୋ ପିଲାମାନେ, welcome back to my channel. ତ ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ସପ୍ତମ ଶ୍ରେଣୀର ଆମେ ବିଜ୍ଞାନର କ୍ୱେଶ୍ଚନ୍ ଆନ୍ସର୍ କରିବା। ବର୍ତ୍ତମାନ ପଢ଼ିବା ଶିକ୍ଷଣ ଫଳାଫଳ SC 513, SC 608। ପ୍ରସଙ୍ଗ ସମ୍ବଳ। ପ୍ରସଙ୍ଗ ହେଉଛି ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଯେଉଁଟାକି ପଞ୍ଚମ ଓ ଷଷ୍ଠ ଶ୍ରେଣୀର ପାଠ। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 1। ନିଜ ସାଙ୍ଗମାନଙ୍କ ସହ ଆଲୋଚନା କରି କେଉଁ ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ ତାର ଏକ ତାଲିକା କର। ତ ଦୁଇଟା କଲମ ଦିଆଯାଇଛି, ଗୋଟେ ହେଉଛି ବୃକ୍ଷର ଅରଣ୍ୟ, ଆଉ ଗୋଟେ ହେଉଛି କେଉଁ ଅଞ୍ଚଳରେ ଦେଖାଯାଏ। ପ୍ରଥମଟା ତୁମ ପାଇଁ କରାହେଇଛି, ତ ଦ୍ୱିତୀୟକୁ ଯାଅ। ଲେଖ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ କେଉଁ ଅଞ୍ଚଳରେ ଦେଖାଯାଏ? ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ସେକେଣ୍ଡଟା ଅଶ୍ୱତ୍ଥ, ନିମ୍ବ, ଶିଶୁ, ଚନ୍ଦନ କେଉଁ ଅଞ୍ଚଳରେ ଦେଖାଯାଏ ନା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର। କଣ୍ଟା ଜାତୀୟ ଉଦ୍ଭିଦର ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ଫର୍, ପାଇନ୍, ଦେବଦାରୁ ଇଏ ହେଉଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 2। କ ସ୍ତମ୍ଭରେ ଥିବା ମୃତ୍ତିକା ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଚାଷକୁ ମେଳାଅ। କ ସ୍ତମ୍ଭରେ ଅଛି ଲୁଣି ମାଟି, ଉର୍ବର ମୃତ୍ତିକା, ଲାଲ ମାଟି ଓ ହଳଦିଆ ମାଟି, କୃଷ୍ଣ କାର୍ପସ ମୃତ୍ତିକା। ଖ ସ୍ତମ୍ଭରେ ଅଛି ଧାନ ଓ ଗହମ ଚାଷ, କପା ଚାଷ, ନଡ଼ିଆ ଚାଷ, ମାଛ ଚାଷ, ଚିନାବାଦାମ ଚାଷ। ତ ଦେଖ, ଲୁଣି ମାଟିକୁ ଟାଣ ନଡ଼ିଆ ଚାଷ ପାଖକୁ, ଉର୍ବର ମାଟିକୁ ଧାନ ଓ ଗହମ ଚାଷ, ଲାଲ ଓ ହଳଦିଆ ମାଟି ଚିନାବାଦାମ ଚାଷ, କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ। ଏବେ କରିବା ଶିକ୍ଷଣ କାର୍ଯ୍ୟ 3। ନିମ୍ନ ବୃତ୍ତରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖ। ତ ବୃତ୍ତ ମଧ୍ୟରେ କ'ଣ ଦିଆଯାଇଛି? ଉତ୍ତରାଖଣ୍ଡ, କର୍ଣ୍ଣାଟକ, ହାତୀ, ଅଭୟାରଣ୍ୟ, ପକ୍ଷୀ ଓ ଗଣ୍ଡା। ତ କର ଉତ୍ତର ହେଲା ଅଭୟାରଣ୍ୟ, ଖର ହାତୀ, ଗର ଉତ୍ତରାଖଣ୍ଡ, ଘର ଗଣ୍ଡା, ମୋର ହେଲା ବ୍ୟାଘ୍ର ପ୍ରକଳ୍ପ ଡେସ୍ରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ। ବୁଝିପାରିଲ ନା ନାହିଁ? ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 4। ଛତା ମଧ୍ୟରୁ ଶବ୍ଦ ବାଛି ଯୋଡ଼ି ତିଆରି କର। ଆନ୍ଧ୍ରପ୍ରଦେଶର ରାମଗିରି ସୁନା, ରାଜସ୍ଥାନର କ୍ଷତ୍ରି ତମ୍ବା, ବିହାରର ଗୟା ଅଭ୍ର, ମଧ୍ୟପ୍ରଦେଶର ବାଲାଘାଟ ମାଙ୍ଗାନିଜ, ମୁମ୍ବାଇର ସମୁଦ୍ର ତେଲ। ଏବେ କରିବା ଶିକ୍ଷଣ କାର୍ଯ୍ୟ 5। ନିମ୍ନରେ କେତୋଟି ଶିଳ୍ପର ନାମ ଦିଆଯାଇଛି, ଆମ ଦେଶରେ ସେହି ଶିଳ୍ପ ଥିବା ଯେକୌଣସି ତିନୋଟି ସ୍ଥାନର ନାମ ଲେଖ। ଦେଖ, ପଶ୍ଚିମ ଶିଳ୍ପ ଲୁଧିଆନା, କାନପୁର, ଭଦୋଦରା। ଚିନିକଳ ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ହରିୟାଣା। କାଗଜ କଳ ପଶ୍ଚିମବଙ୍ଗର ଟିଟାଗଡ଼, ରାଜମହେନ୍ଦ୍ରୀ, ଫିରୋଜାବାଦ। ସିମେଣ୍ଟ ଶିଳ୍ପ ବରଗଡ଼, ପୋରବନ୍ଦର, ସୁରାଇପୁର। ଝୋଟକଳ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଆଉ ମଧ୍ୟପ୍ରଦେଶ। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 6। ଲୌହ ଇସ୍ପାତ କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଲେଖି ଖାଲି ସ୍ଥାନରେ ପୂରଣ କର। ଠିକ୍ ଅଛି। ତ ଲୌହ ଇସ୍ପାତ କାରଖାନା ମଝି ବୃତ୍ତରେ ଅଛି। ଗୋଟେ କରାହେଇଛି ରାଉରକେଲା, ଓଡ଼ିଶା। ତାମିଲନାଡ଼ୁ ପାଖରେ ଲେଖ ସାଲେମ, ବିଶାଖାପାଟଣା ପାଖରେ ଲେଖ ଆନ୍ଧ୍ରପ୍ରଦେଶ, ଜାମସେଦପୁରର ଝାଡ଼ଖଣ୍ଡ, ଦୁର୍ଗାପୁର ପଶ୍ଚିମବଙ୍ଗ। ଇଏ ଗଲା ଶିକ୍ଷଣ କାର୍ଯ୍ୟ 6। ତ ଶିକ୍ଷଣ କାର୍ଯ୍ୟ 7 ଦେଇଛି, ସାଙ୍ଗମାନଙ୍କ ସହ ଆଲୋଚନା କରି ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ ଲେଖ। ଏଇଟା ପୂର୍ବ ପାଠରେ ତୁମେ ପଢ଼ିଛ, ତ 2ରୁ 3 4ଟା ଧାଡ଼ି ଭିତରେ ଲେଖିଦେବ। ତ ଶିକ୍ଷଣ କାର୍ଯ୍ୟ 8 ଦେଖ, ଚିତ୍ରକୁ ଦେଖି ଠିକ୍ ଭାବରେ ତୀର ଚିହ୍ନ ଦେଇ କ'ଣ ହେଉଛି ବୁଝାଇ ଲେଖ। ତ ତୁମ ଶ୍ରେଣୀରେ ଶିକ୍ଷକଙ୍କୁ ପଚାରିବ ଯେ ଏଟାର କିଛି ଲେଖିବାକୁ ହେବ ନାହିଁ ନା ଲେଖାଯିବ। ଯଦି ନ ଲେଖାଯିବ ତାହେଲେ ତୀର ଚିହ୍ନ ଦେଇଦେବ। କେଉଁଠି ଦେଖ, ଆକାଶରୁ କ'ଣ ହେଲା? ବାଦଲ ଗୁଡ଼ିକ ଘନୀଭୂତ ହୋଇ ଆସିଲା ବର୍ଷା। ବର୍ଷା ଆସିକି ମାଟିରେ ପଡ଼ିଲା, ସେଟା ବହିଲା କେଉଁଠିକି? ସମୁଦ୍ର ବା ପୋଖରୀ ବା ନଈ। ତ ସେଠୁ ପୁଣି ବାଷ୍ପୀଭବନ ହୋଇ ଖରାରେ ପୁଣି ଗଲା ଆକାଶକୁ। ତ ଏଇଟା ହେଉଛି ଜଳଚକ୍ର। ତ ଯଦି କିଛି ଲେଖିବାର ଅଛି ତ ବହିରେ ଅଛି, ନହେଲେ ତୁମ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀକୁ ବୁଝିକି କରିଦେବ। ବର୍ତ୍ତମାନ ଶିକ୍ଷଣ ଫଳାଫଳ SC 513, SC 509, SC 601। ପ୍ରସଙ୍ଗ ହେଉଛି ବିପର୍ଯ୍ୟୟ ସୁରକ୍ଷା, ପ୍ରସଙ୍ଗ ହେଉଛି ପ୍ରାକୃତିକ ଘଟଣାବଳୀ, ଯେଉଁଟାକି ପଞ୍ଚମ ଷଷ୍ଠ ଶ୍ରେଣୀର ପାଠ। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 1। ଭୂମିକମ୍ପ ସମ୍ପର୍କିତ ଉକ୍ତି ଗୁଡ଼ିକୁ ଭୂମିକମ୍ପ ସହ, ବାତ୍ୟା ସମ୍ପର୍କିତ ଉକ୍ତି ଗୁଡ଼ିକୁ ବାତ୍ୟା ସହ ଗାର ଟାଣିକି ବୁଝେଇବା। ତ ଦେଖ, ଭୂମିକମ୍ପରେ ତିନୋଟି ଅଛି। ଗୋଟେ ହେଉଛି ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଠାରୁ ଦୂରେଇ ରହିବା, ତୁରନ୍ତ ଖୋଲା ଜାଗାକୁ ଯିବା, ଟେବୁଲ ବା ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା। ଆଉ ବାତ୍ୟାରେ ହେଉଛି ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା, ଆଉ ସାପ କାମୁଡ଼ିବା ପ୍ରତି ସାବଧାନ ରହିବା। ବର୍ତ୍ତମାନ କରିବା ଶିକ୍ଷଣ କାର୍ଯ୍ୟ 2। ତଳେ ଉକ୍ତିକୁ ପଢ଼ି ପ୍ରକ୍ରିୟାର ନାମ ଲେଖ। କ ଦେଖ, ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟା ବାଷ୍ପୀଭବନ। ଖ, ଜଳକୁ ଆମେ ଉତ୍ତପ୍ତ କରି ଜଳୀୟ ବାଷ୍ପ ସୃଷ୍ଟି କରିବା ପ୍ରକ୍ରିୟା ବାଷ୍ପୀକରଣ। ଗ, ବୃକ୍ଷଲତା ଦ୍ୱାରା ବାୟୁମଣ୍ଡଳକୁ ଜଳ ତ୍ୟାଗ କରିବା ପ୍ରକ୍ରିୟା ଉତ୍ସେଦନ। ଘ, ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥ ପରିଣତ ହେବା ପ୍ରକ୍ରିୟା ଘନୀକରଣ। ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବା ପ୍ରକ୍ରିୟା ଜଳଚନ୍ଦ୍ର ଅଛି, ସରି, ଜଳଚକ୍ର ଲେଖିବ। ଠିକ୍ ଅଛି।
ଏବେ ଶିକ୍ଷଣ କାର୍ଯ୍ୟ 3, ବାଷ୍ପୀଭବନ, ବାଷ୍ପୀକରଣ, ବାଷ୍ପୀମୋଚନ ସହ ଉପଯୁକ୍ତ ଭାବେ ମେଳ ଖାଉଥିବା ଉକ୍ତ ଗୁଡ଼ିକୁ ଗାର ଟାଣିକି ଯୋଡ଼ିବା। ଦେଖ, ବାଷ୍ପୀଭବନ କେଉଁଠିକି ଟାଣିବ? ଗୋଟେ ହେଉଛି ଓଦା ଲୁଗାପଟା ଖରାରେ ଶୁଖିବା, ବର୍ଷା ପରେ ରାସ୍ତା ବା ଛାତ ଉପରେ ଜମି ରହିଥିବା ପାଣି କିଛି ସମୟ ପରେ ଶୁଖିଯିବା। ଏଟା ଗଲା ବାଷ୍ପୀଭବନ। ବାଷ୍ପୀକରଣ ହେଉଛି ରୋଷେଇ ବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରିବା। ବାଷ୍ପୀମୋଚନ ହେଉଛି ଗଛଟିକୁ କାଚ ପାତ୍ରରେ ଘୋଡ଼ାଇ ରଖିଲେ ପାତ୍ର ଭିତରେ ଜଳବିନ୍ଦୁ ଲାଗିବା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 4, ଗୋଟିଏ ବାକ୍ୟରେ ବୁଝାଇ ଲେଖ। କ ହେଉଛି କୋରକା ପାତ, ସମୟ ସମୟରେ ଅତି ଥଣ୍ଡାରେ ଜଳ ଗୁଡ଼ିକୁ ବରଫ। ଖ ବିଜୁଳି, ମେଘରେ ସୃଷ୍ଟି ହେଉଥିବା ସ୍ପାର୍କ। ଗ ଘଡ଼ଘଡ଼ି, ମେଘରେ ସୃଷ୍ଟି ହେଉଥିବା ଶବ୍ଦ। ଘ ଉତ୍ସେଦନ, ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼ିବା। ଇଏ ଗଲା ଶିକ୍ଷଣ କାର୍ଯ୍ୟ 4। ମାନେ ଆଜି ଆମେ କ'ଣ କ'ଣ କଲୁ? ସମ୍ବଳ ଯେଉଁଟାକି 513 608, 513 509 610, ପୃଷ୍ଠା 43 ଟୁ ପୃଷ୍ଠା 48 ପର୍ଯ୍ୟନ୍ତ କଲୁ। ତ ଆଶା କରେ ଆଜିର ଟ୍ୟୁସନ୍ କ୍ଲାସ୍ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦୁଇଥର ପଢ଼ିବ, ତାପରେ ଯାଇ କରିବ, ଜମା ବି ଭୁଲ କରିବ ନାହିଁ। ତ ଆଜି ପାଇଁ ଆମର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛି। ଟାଟା, ବାଏ।